ଦିବାଲୋକରେ ଯୁବକଙ୍କୁ ହତ୍ୟା,ପୂର୍ବରୁ ମିଳିଥିଲା ହତ୍ୟା ଧମକ। ରାୟଗଡ଼ା ସହରରେ ଆଜି ଦିବାଲୋକରେ ପ୍ରମୋଦ କଲକା ନାମକ ଜଣେ ଯୁବକଙ୍କୁ ତିନି ଜଣ ଅଜଣା ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପ୍ରମୋଦଙ୍କ ମୃତ୍ୟୁ ହୋଇଛି। ଖବର ପାଇ ରାୟଗଡ଼ା ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଅତିରିକ୍ତ ଏଡିପି ବିଷ୍ଣୁପ୍ରସାଦ ପାତ୍ର, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ରାୟଗଡ଼ା ଥାନା ଅଧିକାରୀ କେକେବିକେ କହଁରଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ସକାଳେ 10:30ରୁ 11ଟା ସମୟ ମଧ୍ୟରେ ସହରର ରାଣୀଗୁଡ଼ା ଫାର୍ମ ଅଞ୍ଚଳର ସ୍ଥାନୀୟ ଗୌତମ ନଗର ମହିଳା ମହାବିଦ୍ୟାଳୟ ରାସ୍ତାରେ ପ୍ରମୋଦ କଲକା ନାମକ ଯୁବକଙ୍କୁ ତିନି ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଧାରୁଆ ଅସ୍ତ୍ରରେ ଭୁସି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘଟଣାସ୍ଥଳରେ ପ୍ରମୋଦର ମୃତ୍ୟୁ ଘଟିଛି। ତେବେ ପ୍ରମୋଦକୁ କିଏ କାହିଁକି ହତ୍ୟା କରିଛି, ତାହାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଗତ 3 ଦିନ ତଳେ ପ୍ରମୋଦକୁ ଜୀବନରୁ ମାରିଦେବାର ଧମକ କେହି ଜଣେ ଦେଇଥିବା ନେଇ ସେ ନିଜ ମାମୁଁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲଙ୍କୁ ଜଣାଇଥିଲେ। ତେବେ ଧମକ ବିଷୟରେ ଥାନାରେ କିଛି ଅଭିଯୋଗ କରାଯାଇ ନଥିବା ବେଳେ ମିଳିଥିବା ଧମକକୁ ସତରେ ପରିଣତ କରିଦେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ନିଜ ମାମୁଙ୍କ ଝିଅକୁ ସ୍କୁଲରୁ ଛାଡ଼ିବାକୁ ସ୍କୁଟିରେ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ପ୍ରମୋଦଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ମାମୁଁ ଗଙ୍ଗାଧର ପୁଆଲ ପ୍ରକାଶ କରିଛନ୍ତି ଏବଂ ଧମକ ଦେଇଥିବା ବ୍ୟକ୍ତି ସମ୍ପର୍କରେ ଥାନାରେ ଏତଲା ଦେଇଥିବା କହିଛନ୍ତି। ତେବେ ତଦନ୍ତ ଚାଲିଥିବାରୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।